ମୁଁ ଏଇ ରୁଟି ଚିନି ପାଣି ସବୁବେଳେ ଆଣିକି ପାଖରେ ଥୋଇ ଦଉଛି, କିଏ ଆକୁ ସଦାବେଳେ ଖାଇବ ଯେ? ନା, ମୁଁ ଆଜି ଆଉ ଖାଇପାରିବିନି ୟାକୁ। ବୁଢ଼ା ସଦାବେଳେ ବସି ପେପର ପଢୁଛି, ଟିକେ କ୍ଷୀର ଘରକୁ ଆଣନ୍ତାନି, କ୍ଷୀର ଟିକେ ଲଗେଇ ପିଅନ୍ତି। ବୁଢ଼ା ନା ନା, ଗୋଟେ କିଛି କରିବାକୁ ପଡିବ ଆଉ।
ଓହୋ, ମରିଗଲି ରେ। ଶଳା କି ବଜାତି ପିଲା କିରେ, ଶଳା ଗିନା କଣ ମୁହଁକୁ ଫୋପାଡୁଛୁ?
ଓହୋ, ଆରେ ଟୁକୁନା, ତୋ ଅଜା ଉପରକୁ କାହିଁକି ଫୋପାଡ଼ିଲୁ?
ଭଲ ହେଇଛି ଫୋପାଡ଼ିଛି। ସବୁଦିନ ରୁଟି ସାଙ୍ଗରେ ଚିନି ପାଣି ଖାଇ ଖାଇ ମୋର ବୁଦ୍ଧି ସବୁ ନଷ୍ଟ ହେଇଗଲାଣି। ଆଉ ସଦାବେଳେ ରାତିରେ ଶୋଇଲା ବେଳକୁ କୁର୍ମି ଗୁଡାକ ପଛ କାମୁଡୁଛନ୍ତି, ମୁଁ ଶାନ୍ତିରେ ଶୋଇ ବି ଟିକେ ପାରୁନି।
ନ ଶୋଇଲେ କଣ ଭାସିଗଲା ସେଇଠୁ ବା?
ହେଇଟି ଟୁକୁନା ଅଜା, ଶୁଣୁନ, ଏ ଯେବେଠୁ ଏ ଗାଈ କ୍ଷୀର ଦଉନି ସେବେଠୁ ଆମ ଟୁକୁନାଟାର ନା ଭାରି ବୁଦ୍ଧି କମି ଯାଇଛି। ପାଠ ସାଠ ଜମା ହଉନି ତାର। ସେଥିପାଇଁ ଦେଖୁନ, ଗଣିତରେ 0, ଏ ଆମର ସାହିତ୍ୟରେ 2 ରଖିଛି, ଆଉ ଇଂଲିଶ କଥା ତ କୁହନା, 2ଟା ଆଳୁ ସେଥିରେ।
ହଁ ଲୋ ଆଇ, ଓଜାକୁ ଟିକେ ଭଲ କି ବୁଝେଇଲୁ।
କଣ ବୁଝେଇବ କିରେ ଶଳା? ଆଁ, ଆମେ ଯେତେବେଳେ ପାଠ ପଢୁଥିଲୁ ଖାଲି କ୍ଷୀର ପିଉଥିଲୁ ଆଉ ନା କଣ? କହିଲା କ୍ଷୀର ନ ପିଇଲେ ପାଠ ହବନି।
ଦେଖ ଓଜା, କ୍ଷୀର ନ ପିଇଲେ ମୁଁ ସବୁ ବିଷୟରେ ଶୂନ ରଖିବି।
ହଁ ହଁ, କ୍ଷୀର ପିଇଦେଲେ ତ ସବୁ ଓଲଟାଇ ପକେଇବୁ ଆଉ। ଛି ଛି ଛି।
ହେଇଟି ଟୁକୁନ ଅଜା, ଶୁଣୁନ, ଆଜି ଯା ଗୋଟେ କାଳି ଗାଈ କିଣିକି ଆଣିବ। ଆଣିଲେ ଟୁକୁନ ଟିକେ ଆମର କ୍ଷୀର ପିଇକି ଶୋଇବ, ଆଉ ଆମେ ବି ରାତିରେ ଗିଲାସେ ଗିଲାସେ ଟିକେ ପିଇକି ଶୋଇପଡ଼ିବା।
ହଉ ହଉ, ମୁଁ ଯାଉଛି ଗୋଟେ କଳା ଗାଈ କିଣିକି ଆଣିବି ଆଉ ହେଲା। ଲା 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 ମାମୁନି ଥେଇ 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 ମାମୁନି ଥେଇ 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 ଥେଇ।
ଓ ମଉସା, ଇଆଡ଼େ ଆସ, ଇଆଡ଼େ ଆସ। ଏଠି ଦେଶୀ ଗାଈ, ହଲିଷ୍ଟନ ଗାଈ, ଆମେରିକାନ ଗାଈ। ଆଉ ଇଆଡ଼େ ଆସ, ଇଆଡ଼େ ଆସ, ବଢିଆ ବଢିଆ ଗାଈ।
ଓ ମଉସା, ଇଆଡ଼େ ଇଆଡ଼େ, ଦେଶୀ ଗାଈ, ଦେଶୀ ଗାଈ, ପୁରା 3 ମାସେ କ୍ଷୀର ଦବ, ଦେଶୀ ଗାଈ, ଦେଶୀ ଗାଈ।
ଓ ମଉସା, ଇଆଡ଼େ ଆସ, ଇଆଡ଼େ ଆସ। ଏଠି ଗାଈ ହୋମ ଡେଲିଭରି ସୁବିଧା ଅଛି। ଆସ ଆସ, ଜଲ୍ଦି ଆସ, ଆପଣଙ୍କୁ କିଛି ଟେନସନ ନେବାକୁ ପଡିବନି।
ଭଲ ହେଲା ଆଉ, ଏଉଠୁ ଗାଈଟା ନବା ଆଉ। ତା ଛଡା ହୋମ ଡେଲିଭରି ସୁବିଧା ବି ଅଛି, ସିଧା ଯାଇକି ଗାଈ ଆମ ଘରେ ପହଞ୍ଚିଯିବ ଆଉ ଟେନସନ ନାହିଁ।
କଣ ମଉସା, କଣ ଭାବୁଛ? କୋଉ ଗାଈ ନବ? ଜଲ୍ଦି ଜଲ୍ଦି କୁହ, ଲୋକ ପୁରା ଭିଡ ହେଲାଣି।
ହଁ ହଁ, ଏଇ ଗାଈଟା ତ ନେବି ଆଉ। ହଁ, ଏଇ ଠିକ କ୍ଷୀର ଦବ। ଇଏ 2 ବାଲ୍ଟି ଯଦି କ୍ଷୀର ଦେଲା, ଗୋଟେ ବାଲ୍ଟି ମୁଁ ପିଇବି, ଆଉ ଗୋଟେ ବାଲ୍ଟି ଆଇ ନାତି ପିଅନ୍ତୁ, ଅସୁବିଧା କଣ ହଉଛି? ହଁ ହଁ ହଁ। ଆରେ ପୁଅ, ଗାଈ କେତେ ଟଙ୍କା କିରେ?
ମଉସା, ମାତ୍ର 10,000 ଟଙ୍କା।
ଆରେ ଏତେ ଟଙ୍କା କଣ କହୁଛୁ? ଆରେ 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 5000 ନେଇକି ଦର୍ଶି ଗାଈଟାକୁ ଦଉନୁ? କଣ କହୁଛୁ?
ଏ 5000? ମଉସା, ତମ ଗାଁରେ କିଏ ଗାଈ ଦେଖିଥିଲା 5000? ଗୋଟେ କାମ କରୁନା, ଆରେ ସେ ଯୋଉ ସାଇଡରେ ଦର୍ଶୀ କୁକୁରଟା ଠିଆ ହେଇଛି, ସେଇଟାକୁ ମାଗଣାରେ ନେଇଯାଉନା। ଆମକୁ ପଇସା ଫଇସା କିଛି ଦରକାର ନାହିଁ, ନେଇଯାଅ ନେଇଯାଅ। କୋଉଠୁ ଚାଲି ଆସିଛନ୍ତି, କହିଲା 5000 ଟଙ୍କାରେ ଦର୍ଶୀ ଗାଈ। କ୍ଷୀର ଦଉଥବା ଆଉ।
ଟଙ୍କା 5000 ନେ, ହେଲା, ଗାଈଟା ଦେ। କଣ କହୁଛୁ?
ବୁଢା ଏମିତି ମାନିବନି। ହଉ ହେଲା, ଆଉ କଣ, ଭଲ କି ଗାଈ ନେବି, ବୁଢା ନବ, ଭଲ କି ଦୁହିଁକି ପିଇବ, ଆଉ କଣ। ହଉ ହଉ ହଉ।
ଆରେ ପୁଅ, କଣ ଭାବୁଛୁ କିରେ? ଏଇ ନେ 5000, ଗାଈଟା ଦେ।
ହଉ ମଉସା, 5000 ଟଙ୍କା ଦିଅ। ହଉ, ଗୋଟେ ବୁଢା ଲୋକ କହୁଛ ତ ତମ କଥା ରହୁ। ମୁଁ ଗାଡିରେ ଏଇ ଗାଈଟାକୁ ଲୋଡ କରିଦଉଛି, ତମେ ଯାଅ ଗାଡି ଆଗ ସିଟରେ ବସ, ହେଲା, ପୁରା ନେଇକି ଘରେ ପହଞ୍ଚାଇ ଦବ।
ହଉ ହଉ ହଉ, ମୁଁ ଯାଇକି ଆଗ ସିଟରେ ବସୁଛି ଆଉ। ହଁ ହଁ, ତମେ ଟିକେ ଜଲ୍ଦି ଲୋଡ କରିଦିଅ, ଟିକେ ଦିନୁ ଦିନୁ ଆମେ ଯେମିତି ପହଞ୍ଚିଯିବୁ।
ଆରେ ସେ ଗାଈଟାକୁ ଲୋଡ କର, ସେଇ ଗାଈଟାକୁ ଉପରକୁ ଟେକି ଦବୁ, ହେଲା କେ ଉପରକୁ ଟେକି ଦବୁ।
ଆରେ ପୁଅ, ଆଉ ଏତେ ବାଟ ଯୋଉଠି ଆଣିଲଣି, ଆଉ ଏଠି ରଖିଲେ କଣ ହବ? ସେ ଗୁହାଳେ ଟିକେ ନେଇ ବାନ୍ଧି ଦିଅ, ନୂଆ ଗାଈଟା ତ ଅଛି ନା ବାରିବ।
ହଉ ହଉ ମଉସା, ତମେ ଘରକୁ ଯାଅ, ଆମେ ବାନ୍ଧି ଦବୁ ଗାଈଟାକୁ, କିଛି ଟେନସନ ନାହିଁ।
ଫୁଲରାଣୀ, ଓ ଫୁଲରାଣୀ, କୁଆଡେ ଗଲ ମ? ଆରେ ଆରେ, ଗାଈ ଗାଈ ପରା ହଉଥିଲ, ଗାଈ ଆଣିକି ବାନ୍ଧିଦେଲି, ଯାଅ ଏଥର ମନ ଇଚ୍ଛା ଯେତେ ପାରୁଛ ପିଅ।
ହଇଓ, ଆମେ କଣ ପିଉଛୁ? ରାତିରେ ପରା ତମକୁ ନିଅଣ୍ଟ।
ହଁ, ମୁଁ ତ ଏକା ପିଇ ଦଉଛି ଆଉ। ହଉ ହଉ, ଛାଡ, ଗଲ ଗଲ, ଟିକେ କଡା ଚା କରିକି ଆଣିବ।
ମଲା, ଘରେ ପା କ୍ଷୀର ନାହିଁ, ଚାହା କେମିତି କରିବି? ତମେ ଯାଉନ ଟିକେ କ୍ଷୀର ଦୁଇଁକି ଆଣିବ।
ହଇଓ, ଅନ୍ଧାର ରାତିରେ କେମିତି କ୍ଷୀର ଦୁଇବି ମ?
ଦେଖୁନ, ଅନ୍ଧାରୁଟାରେ କିଏ ଦୁଇବାକୁ କହୁଛି? ଲଣ୍ଠନଟା ନେଇକି ଯାଉନ।
ହଉ ହଉ, ମୁଁ ଯାଉଛି, ତମେ ଯାଅ ଚାହାଟା ବସାଅ।
ଗୁହାଳ ଆଣିକି ତ ଗାଈ ବାନ୍ଧିଦେଲି। ଏଥର ବୁଢା କ୍ଷୀର ଦଉଥବ, ନାମ ନଉଥବ, ଆଉ କଣ? 5000 ଟଙ୍କାରେ ଗାଈ ତୋ ଗାଁରେ କିଏ ଦେଖିଥିଲା?
ଲା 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 ଲା। ଶଳା, ଅନ୍ଧାରରେ ତ କିଛି ଦେଖାଯାଉନି, କଣ କେମିତି କ୍ଷୀର ଦୁଇଁବି ମ? ହଉ ଦେଖିବା, ଅନ୍ଧାରରେ ଟିକେ ଦରାଣ୍ଡି ଦରାଣ୍ଡି ନହେଲେ ଦୁଇଁବା ଆଉ। ଇଲା ବୋଉଲୋ, ମରିଗଲି ଲୋ, କି ନାତ ଶଳା, କଣ 440 ଭୋଲ୍ଟ ଲାଗିଗଲା ନା କଣ ବା? ନାଇଁ ନାଇଁ, ଆକୁ ଏମିତି ଦୁଇଁ ହବନି। ଯାଉଛି ଆଉ ଗୋଡ ଦିଟାକୁ ଛନ୍ଦି ଦେବି, ତାପରେ ଦୁଇଁବି ଆଉ। ଇଲା ବୋଉଲୋ, ମରିଗଲି ଲୋ, ଓଲୋ ବୋଉଲୋ, ଆରେ ଟୁକୁନା, ଆରେ ଫୁଲ, ଆରେ କୁଆଡେ ଗଲ ରେ? ଆରେ ଆରେ, ଷଣ୍ଢ ମାରିଦେଲା ରେ ମତେ, ଆରେ ମାରି ପକେଇଲା ରେ ଏ। ଆରେ ଆରେ ଶଳା, ଏଇଟା ଷଣ୍ଢଟା ନା କଣ ବା? ତା ମାନେ ମୋ ପଇସା ତାହେଲେ ଗଲା। ଶଳା ମତେ ଠକିଦେଲା ଆଉ। ହଁ ହଁ, ଠକି ତ ଦେଲା ଆଉ।
ଆଲୋ ଆଈ, ବୁଢା କଣ କ୍ଷୀର ଦୁଇଁବାକୁ ଆମେରିକା ପଳେଇଲା ନା କଣ ବା?
ଆମେରିକା ଗଲେ ନା କୁଆଡେ ଗଲେ କିଏ ଜାଣିଲା। ବାପାରେ, ଟର୍ଚ୍ଚଟା ଟିକେ ନେଇ ଆଇଲୁ, ଟିକେ ଦେଖିକି ଆସିବା ଯାଇକି।
ହଁ ଲୋ ଆଈ, ନଉଛି ନଉଛି।
ଆରେ ଗାଈ ତ କାହିଁ ଦେଖା ହଉନି, ଆଉ ପୁଣି ତ ମରିଗଲି ଲୋ। ଓହୋ।
ଫୁଲରାଣୀ, ଆରେ ତମର କିଛି ହେଇନି ତ?
ତମେ ବି ଏଇଠି?
କଣ କରିବି ଫୁଲରାଣୀ, ଗାଈ ନୁହଁ ସେଇଟା ଫୁଲରାଣୀ, ସେଇଟା ଗୋଟେ ଷଣ୍ଢଟା, ବୁଝିଲ? ଯୋଉ ଭଳିଆ ଗୋଡେଇକି ମାରୁଛି, ମୁଁ କଣ ଆ ଭିତରୁ ଆଉ ବାହାରି ପାରୁଛି?
ହଇଓ, ହୋ, ବୟସକୁ ଯାଇକି ଆସିକି ବୁଢାଟିଏ ହେଲଣି, ଗାଈ ବଦଳରେ ଗୋଟେ ଷଣ୍ଢ ନେଇକି ଆଇଛ। ଛି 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 ଛି, ତମ ମୁହଁକୁ ଟିକେ ଲାଜ ଲାଗୁନି?
ଆରେ ଆରେ, ମୋ ଅଜା ତ କୁଆଡେ ଗାଇବେ ହେଇଥିଲା। ଆରେ ମୋ ଆଈ ବି କୁଆଡେ ପଳେଇଲେଣି। ଆଈ କୁଆଡେ ଗଲା? ଆଁ, ଅଜା, ଆଈ କୁଆଡେ ଗଲେ ସବୁ? ଆଁ, ଆରେ ଆରେ ଆରେ, ଇଏ କିଏ ଗୋଟେ ଦେଖାଯାଉଛି ନା କଣ? ଯିବା ଯିବା, ତା ପାଖକୁ ଯିବା ଦେଖି। ଆଲୋ ଆଈ, ଏ ଗୋବର ଖତ ଭିତରକୁ ତୁ କେମିତି ଆଇଲୁ?
ସେପଟକୁ ଟିକେ ଦେଖୁନୁ।
ଆଲୋ ଆଈ, ଏ କାଳିଆ ବୁଦାଟା କିଏ କିଲୋ?
ଆରେ ଶଳା, ଏ କାଳିଆ ବୋଦାଟା ହଉଛି ତୋ ଅଜାରେ, ତୋ ଅଜା, ବୁଝିଲୁ? ଶଳା ତୋରି ପାଇଁକି ଆଜି ଷଣ୍ଢ ମାରିକି ମତେ ଏଠି ଫୋପାଡ଼ି ଦେଇଛି, ବୁଝିଲୁ?
ହେଲେ ଅଜା, ତୁମେ ବୁଢା ହେଲଣି, ଷଣ୍ଢ କୋଉଟା ଗାଈ କୋଉଟା ଜାଣିପାରିଲନି? ଆଁ, ଗାଈ ବଦଳରେ ଗୋଟେ ଷଣ୍ଢ ଆଣିଛ। ଛି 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 ଛି। ମତେ ହେଲେ ଡାକିଥାନ୍ତ, ମୁଁ ଗୋଟେ ଗାଈ ଆଣି ଦେଇଥାନ୍ତି।
ବାପା ଟୁକୁନା, ତୁ କହନା ରେ ବାପା କିଛି। ତୋ ଅଜା ଆଜି ଯାଏ କୌଣସି ଗୋଟେ କାମ ଠିକ ସେ କରିପାରିଲେଣି? ଛି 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 ଛି।
ଅଜା, ଇଏ ଆମ ଚ୍ୟାନେଲ ଦେଖିକି ପଳଉଛନ୍ତି, ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ କରୁନାହାନ୍ତି।
ଓହୋ, କାହିଁ କରିବେନି, କରିବେ। ତୁ ବଗୁଲିଆଟା କିଛି ଜାଣିପାରୁନୁ। ଦେଖି ସାଇଲେ ତାପରେ ସେମାନେ ତାଙ୍କ କମେଣ୍ଟ ଦେବେନି? କମେଣ୍ଟ ଦେବେ, ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ବୁଝିଲୁ? ଆଉ ସାଙ୍ଗମାନଙ୍କୁ ମଧ୍ୟ ସେମାନେ ସେୟାର କରିବେ। ମୁଁ କହିଦେଲି, ହେଲା ହେଲା ବାପା।